ଆପଣମାନେ ତ ପରଟା ବହୁତ ପ୍ରକାରର ବନେଇଥିବେ। ପରଟା ଖାଇବାକୁ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ ବନ୍ଧାକୋବିର ପରଟା ବନେଇବି, ଯେଉଁଟାକି ସହଜରେ ବନେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ, ପୁରା ଫୁଲା ଫୁଲା ନରମ ବନିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବନ୍ଧାକୋବିର ପରଟା। ବନ୍ଧାକୋବିର ପରଟା ବନେଇବା ପାଇଁ କୋବିକୁ ଭଲ ଭାବରେ ପ୍ରଥମେ ଧୁଆଧୁଇ କରିକି ତାକୁ କୋରି ନେବେ, ନହେଲେ ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ କରିକି ପୁରା ଚୁନୁ ଚୁନୁ କରିକି କାଟି ନେଇଯାଇପାରିବେ। ମୁଁ ଏଇଠି ବନ୍ଧାକୋବିକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ କୋରିକି ନେଇଯାଇଛି। ସେଥିରେ ଅଳ୍ପ କିଛି ଲୁଣ ଦେଇ ଦେଇଥିଲି ଆଉ ତାକୁ 10 ମିନିଟ୍ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଆମେ କ'ଣ କରିବା, ସେଇ କୋବି ଗୁଡ଼ିକୁ ଭଲ ଭାବରେ ଚିପୁଡ଼ିକି ସେ ବନ୍ଧାକୋବିରେ ଯେଉଁ ପାଣି ଥିବ ତାକୁ ବାହାର କରି ଆଣିବା, ଯାହାଦ୍ୱାରା କି ଆମେ ଯେତେବେଳେ ପରଟାଟା ବନେଇବା ସେଥିରୁ ଯେତେବେଳେ ତାକୁ ବେଲିବା ନା, ସେଥିରୁ ଆଉ ପାଣି ବାହାରିବନି। ଯଦି କୋବିରୁ ପାଣି ବାହାରେ ତାହେଲେ ଆପଣଙ୍କର ପରଟା ବିଲକୁଲ ଭଲ ବନିବନି କି ସେଟା ଫୁଲିବନି ଆଉ ଟାଣ ବନିଥାଏ। ଏଇଠି ସବୁତକ କୋବିକୁ ମୁଁ ଭଲ ଭାବରେ ଚିପୁଡ଼ିକି ନେଇ ଆସୁଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ପାଣି ବାହାରୁଛି ଏହି ଯେଉଁ କୋବିରୁ, ଯାହାଦ୍ୱାରା କି ଆମେ ସେଥିରେ ଲୁଣ ଦେଇଥିଲେ ସେଥିଲାଗି ଏଥିରୁ ପାଣି ବାହାରୁଛି। ଏଇଟା ଆମର ଏବେ ପରଟା ବନେଇବା ପାଇଁ ପରଫେକ୍ଟ ଅଛି। ଏବେ ମୁଁ ସେଥିରେ ଦେଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇପାରିବେ ଆଉ ଅଦାକୁ ଏଇଠି କୋରିକି ଦେଇପାରିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ମୁଁ ଦେଉଛି ଧନିଆ ପତ୍ର, ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ। ଏଥିରେ ଆପଣ ଆପଣଙ୍କର ମନପସନ୍ଦର ମସଲା ଦେଇପାରିବେ। ମୁଁ ଏଇଠି ଟିକେ ରାଗ ଲଙ୍କା ଗୁଣ୍ଡ ଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା ଦେଉଛି। ଆଉ ଏଥିରେ ଆମେ ଲୁଣ ଦେବାନି। ଆଉ ଗୋଟିଏ ଟିପ୍ ଦେବା ପାଇଁ ଏଠି ଚାହୁଁଛି, ଯେତେବେଳେ ସବୁତକ ମସଲା ଆପଣମାନେ ଗୋଳେଇ ସାରିବେ, ୟାକୁ ସାଙ୍ଗେ ସାଙ୍ଗେ ପରଟା ବନେଇବେ, ୟାକୁ ବେଶୀ ସମୟ ରଖିବେନି। ଯଦି ରଖୁଛନ୍ତି ତାହେଲେ କୋବିରୁ ପୁଣି ପାଣି ବାହାରିବା ଆରମ୍ଭ କରିବ, ଯେହେତୁ ଆମେ ଲୁଣ ଏଥିରେ ଦେଇଥିଲେ। ଏଇଠି ଆମର ମସଲାଟା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ପରଟା ବନେଇବା। ଆଗରୁ ମୁଁ ଏଇଠି ଅଟାକୁ ଚକଟିକି ରଖିଥିଲି, ଯେଉଁଥିରେ କି କେବଳ ଲୁଣ ଆଉ ପାଣି ଦେଇକି ଏଇଠି ମୁଁ ଅଟାକୁ ଚକଟିକି ନେଇଛି। ସବୁଦିନ ଯେମିତି ଆମେ ରୁଟି ବନାନ୍ତି ତାଠାରୁ ଟିକେ ନରମ ବନେଇବା। ଏଇଠି ଦେଖନ୍ତୁ ଅଟା ଚକଟାଟା ଆମର ପ୍ରସ୍ତୁତ ଅଛି। ତାକୁ ଏମିତି ଆଉ ଟିକେ ଗୋଳେଇ ନେବା। ଏବେ ଆମେ ପରଟା ବନେଇବା। ଆର ଯେଉଁ ଗୁଳାଟା ବନେଇବେ ଟିକେ ବଡ଼ ସାଇଜ୍ର ବନେଇବେ, କାହିଁକିନା ଯେହେତୁ ଆମେ ସେଥିରେ ମସଲା ଦେବା, ତ ଟିକେ ବଡ଼ ସାଇଜ୍ କରିଲେ ଆପଣଙ୍କର ପରଟାଟା ଭଲ ଫୁଲିବ। ଏଇଠି ଯେମିତି ଆମେ ମଣ୍ଡା ପିଠା କରନ୍ତି ଠିକ୍ ସେମିତି ହିଁ ଗୋଟେ ଗୁଳା କରି ନେବା ଆଉ ତା ମଝିରେ ଆମେ ଦେଇଦେବା ବନେଇକି ରଖିଥିବା କୋବିର ମସଲାଟାକୁ। ଯେତିକ ଆବଶ୍ୟକ ସେତିକ ଦେଇଦେବେ। ଏଇ ପରଟା ନା ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ସକାଳର ଜଳଖିଆ କି ରାତିରେ ଖାଉଛନ୍ତି ଡିନରରେ, ଟିକେ ଦହି କି ଆଚାର ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ କମେଣ୍ଟରେ କୁହନ୍ତୁ କାହାକୁ କୋବି ପରଟା ବେଶୀ ପସନ୍ଦ। ଏଇଠି ଦେଖନ୍ତୁ ମୁଁ ମସଲା ଦେଇକି ତାକୁ ଭଲ ଭାବରେ ସିଲ୍ କରିନେଲି। ସବୁତକ ସେମ୍ ପ୍ରୋସେସ୍ରେ ବନେଇ ନେବା, ତାପରେ ଆମେ ତାକୁ ବେଲିବା। ବେଲିବା ପାଇଁ ମୁଁ ଏଇଠି ଟିକେ ଅଟାରେ ବୁଡ଼େଇକି ତାକୁ ବେଲି ନେଉଛି। ଅଟାରେ ଟିକେ ବୁଡ଼େଇକି ବେଲିଲେ ଏଇଟା ବିଲକୁଲ ଖୋଲିବନି। ଆଉ ଯେତେବେଳେ ବି ଆକୁ ବେଲୁଛନ୍ତି ପୁରା ହାଲକା ହାତରେ ତାକୁ ବେଲିବେ। ପୁରା ବେଶୀ ଜୋରେ ଯଦି ପ୍ରେସ୍ କରିକି ବେଲି ନେଉଛନ୍ତି ଏଇଟା ବିଲକୁଲ ବି ଭଲ ବନିବନି। ଏଇଟା ଟିକେ ପତଳା ହେଇଗଲେ ଏଇଟା ଭଲ ବନିନଥାଏ। ତ ଟିକେ ଚେଷ୍ଟା କରିବେ ଟିକେ ମୋଟା ଥିଲେ ଏଇଟା ବେଶୀ ପ୍ରସ୍ତୁତ ହେଇଗଲା।
ଗୋଟେ ଆମର ଏଇଠି
ଦେଖନ୍ତୁ ଟିକେ ବି ମସଲା ବାହାରକୁ ବାହାରିନି। ଏବେ ତାୱାକୁ ଗରମ କରିକି ଆମେ ଦୁଇ ପଟକୁ ଭଲ ଭାବରେ ପରଟାଟାକୁ ସେକି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ପରଟାକୁ ସେକି ନେଉଛି। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟରେ ମୁଁ ଏଇଠି ତେଲ ଦେଇକି ତାକୁ ଦୁଇ ପଟକୁ ଭଲ ଭାବରେ ସେକୁଛି। ଆପଣମାନେ ଚାହିଁଲେ ତେଲ ବଦଳରେ ଘିଅ ଦେଇଦେବେ, ଆହୁରି ବଢ଼ିଆ ଲାଗିବ। କେତେ ବଢ଼ିଆ କଲର୍ ଆସିଗଲାଣି ଆପଣମାନେ ଦେଖିପାରୁଥିବେ। ଆମର ଗୋଟେ ସୁପର ଟେଷ୍ଟି କୋବି ପରଟା ଏଇଠି ପ୍ରସ୍ତୁତ ହେଇଗଲାଣି। ସେମ୍ ପ୍ରୋସେସ୍ରେ ବାକି ତକ ପରଟାକୁ ମୁଁ ଏଇଠି ବନେଇ ନେବି। ଗରମ ଗରମ କୋବି ପରଟା ସହିତ ଦହି କିମ୍ବା ଆଚାର ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ତ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।